ଭିଜିଲାନ୍ସ ଜାଲରେ ଅନୁଗୁଳ ମେଡିକାଲର କୋଟିପତି କିରାଣୀ ସୁବ୍ରତ ବେହେରା। ରଖିଥିଲେ ଆୟଠୁ 205% ଅଧିକ ସମ୍ପତ୍ତି। ଦରମା କିରାଣୀର, କିନ୍ତୁ ଠାଣି ବଡ଼ ବଡ଼ ବ୍ୟୁରୋକ୍ରାଟଙ୍କ ଠାରୁ ବି ବଳି। ଜଣେ ସାଧାରଣ କିରାଣୀଙ୍କ ସମ୍ପତ୍ତି ଦେଖିଲେ ବଡ଼ ବଡ଼ ଅଫିସରଙ୍କ ଆଖି ଖସି ହୋଇଯିବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶେଷରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ତଥାକଥିତ କରିତକର୍ମା କିରାଣୀ ସୁବ୍ରତ ବେହେରା। ସୂଚନା ମୁତାବକ, ସୁବ୍ରତଙ୍କ ପାଖରେ ନିଜ ଆୟ ତୁଳନାରେ ପ୍ରାୟ 205% ଅଧିକ ସମ୍ପତ୍ତି ଥିବା ତଦନ୍ତରୁ ଜଣାପଡ଼ିଛି। ହିସାବ ଅନୁସାରେ ସେ ପ୍ରାୟ 1.5 କୋଟି ଟଙ୍କାରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ଅଭିଯୋଗ ହୋଇଛି। ଦୀର୍ଘ ସମୟର ଖୋଳତାଡ଼ ପରେ ଗତକାଲି ଅପରାହ୍ନରେ ଭିଜିଲାନ୍ସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜଣେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ହୋଇ କିପରି ଏତେ ପରିମାଣର କଳା ଟଙ୍କା ଠୁଳ କଲେ, ସେ ନେଇ ଭିଜିଲାନ୍ସ ଏବେ ଅଧିକ ଖୋଳତାଡ଼ ଜାରି ରଖିଛି। Bureau report, ATV Angul.